ଏବେ ଶିକ୍ଷା ବିଭାଗ ଦ୍ୱାରା ଚାଲିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ଦ୍ୱିତୀୟ ସମାପ୍ତି ବାର୍ଷିକ ପରୀକ୍ଷା। ପିଲାମାନେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ପରବର୍ତ୍ତୀ ଶ୍ରେଣୀକୁ ଯିବେ। ନିର୍ଦ୍ଦେଶନାମା ଅନୁସାରେ ଶିକ୍ଷକମାନଙ୍କ ଉପସ୍ଥିତିରେ ଚାଲିଛି ବାର୍ଷିକ ପରୀକ୍ଷା। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ବିଦ୍ୟାଳୟ ଦେଖାଇବୁ, ଯେଉଁଠି ସରକାରୀ ପ୍ରଶ୍ନପତ୍ର ଧରି ଗାଁ ଲୋକେ କରୁଛନ୍ତି ପରୀକ୍ଷା। ଏ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ନେଉଳି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। 3 ବର୍ଷ ହେବ ମିଶ୍ରଣ ସମସ୍ୟା ସମାଧାନ କରିବାରେ ପ୍ରଶାସନ ବିଫଳତା ଯୋଗୁଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ବିଭିନ୍ନ ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ପିଲା ସଂଖ୍ୟା 22 ଥିବାବେଳେ 3 ବର୍ଷ ପୂର୍ବେ 17 ଜଣ ଥିବା ଦର୍ଶାଇ ବିଦ୍ୟାଳୟ ବନ୍ଦ କରିଦିଆଯାଇଥିଲା। ଏହା ସହିତ ପୁରୀପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରିବାକୁ ଆଦେଶ ଦିଆଯାଇଥିଲା। ମାତ୍ର ଏହି ଆଦେଶକୁ ଗ୍ରହଣ କରିନଥିଲେ ଅଭିଭାବକ। କାରଣ ଘର ଦୁଆର ମୁହଁରୁ 16 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ରହିବା ସହିତ ମିଶ୍ରଣ ବିଦ୍ୟାଳୟର ଦୂରତା ଥିଲା 3 କିଲୋମିଟର। ବିପଦପୂର୍ଣ୍ଣ ଥିବାରୁ ଅଭିଭାବକମାନେ ପିଲାମାନଙ୍କୁ ଏତେ ଦୂରକୁ ଛାଡ଼ିନଥିଲେ। ପରେ ଶିକ୍ଷା ଅଧିକାରୀ ଓ ବିଡିଓଙ୍କ ଦ୍ୱାରା ମିଳିତ ଭାବେ ଅନୁଧ୍ୟାନ କରାଯାଇ ମିଶ୍ରଣ ତ୍ରୁଟିପୂର୍ଣ୍ଣ ବୋଲି ରିପୋର୍ଟ ମିଳିଥିଲା। ମାତ୍ର ଏହା କାର୍ଯ୍ୟକାରୀ ହୋଇନଥିଲା। ଫଳରେ ଚଳିତ ବର୍ଷ ପିଲାମାନେ ମଧ୍ୟ ପ୍ରଶ୍ନପତ୍ର ସଂଗ୍ରହ କରି ନେଉଳିଆ ବିଦ୍ୟାଳୟରେ ପରୀକ୍ଷା ଦେଉଥିବା ଜଣାପଡ଼ିଛି।
ଯେହେତୁ CRC ଆଣି କୋଶ୍ଚେନ୍ ଦେଇଗଲେ, ପରୀକ୍ଷା ପ୍ରଶ୍ନ ଦେଇଗଲେ, ଆ ପୂର୍ବରୁ LRP test ଯେଉଁଟା ହେଇଥିଲା ଦୁଇଥର, ତାକୁ ତାର ମଧ୍ୟ ପ୍ରଶ୍ନପତ୍ର ଆଣିକି ଦେଇଥିଲେ। ଏବେ ପରୀକ୍ଷା, ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ମଧ୍ୟ ଆଣିକି ଦେଇଗଲେ। ପିଲାମାନଙ୍କ ଭବିଷ୍ୟତ ଦୃଷ୍ଟିରୁ ମୁଁ ଏଠି ପିଲାମାନଙ୍କୁ ପାଠ ପଢ଼ାଉଛି ନିଃଶୁଳ୍କ ଭାବରେ। ଏବଂ ପିଲା କରିବେ କ'ଣ କି ଯଦି ପାଠ ନ ପଢ଼ିବେ, ପିଲା ତ କୌଣସି ବାଟେ କିଛି କରିପାରିବେ? ରାସ୍ତା ଉପରକୁ ଗଲେ ମଧ୍ୟ ଗାଡ଼ି ଚଢ଼ିଯିବ। ପିଲାମାନେ ଏ କଥା ଆମେ ବାରମ୍ବାର ଅଫିସ୍ ସମସ୍ତଙ୍କୁ ଜଣାଇ ସାରିଲା ପରେ ଗାଁର ସ୍ୱାର୍ଥ ଦୃଷ୍ଟିରୁ ଏବଂ ପିଲାମାନଙ୍କ ଭବିଷ୍ୟତକୁ ଚାହିଁ ମୁଁ ଏଠି ଶିକ୍ଷାଦାନ କରୁଛି।
ସମସ୍ୟା ଆଜ୍ଞା ତ ଏଇଆ, 30-35 ବର୍ଷର ସ୍କୁଲ, କିନ୍ତୁ ଦେଖିଲା ବେଳକୁ ଏମାନେ କହିଲେ ଯେ ସ୍କୁଲ ଉଠିଗଲା। ସ୍କୁଲ ଆଜ୍ଞା ଉଠିଲା ଯଦି ଆମର ତ 3 କିଲୋମିଟର ବାଟ ଟୋଲ୍ ଗେଟ୍ ପାଖରେ, ସେଠିକି ବି ଯାଇପାରିବେ ନାହିଁ ପିଲାମାନେ। ରାସ୍ତା ଉପରକୁ କେମିତି ଛାଡ଼ିବୁ? ସେଠୁ କହିଲେ ନା, ଏ ସ୍କୁଲ ରହିବ। ନିଜେ ବି ବିଓ ଆସିଲେ, ଦେଖିଲେ, DO ବି ଆସିଥିଲେ, ତାଙ୍କର ଯେତେ ଶିକ୍ଷା ଅଧିକାରୀ ଅଛନ୍ତି ସମସ୍ତେ ଅନୁଧ୍ୟାନ କଲା ପରେ କହିଲେ ସ୍କୁଲଟି ରହିଲା।
ସାର୍ମାନେ ଆସୁନାହାନ୍ତି କେହି ଗାଁରେ। ଆମର ସାର୍ ଗୋଟେ ଶିକ୍ଷକ ଅଛନ୍ତି, ସେଇ ଆସି ପଢ଼ଉଛନ୍ତି। ଏବେ କୋଶ୍ଚେନ୍ ପତ୍ର ଆଣି ଦେଇ ଦେଇ ଯାଇଛନ୍ତି ଆମକୁ। କୋଶ୍ଚେନ୍ ସେଇ ସାର୍ କଲେ, ଏଇଖିଣା ପରୀକ୍ଷା ସେ କଲେ। ଆମର ଦାବି ଯେ ଛୋଟ ଛୁଆ ସେ ଯାଇପାରିବେନି ଏଇଖିଣା। ରାସ୍ତା ରୋଡ଼ ଗାଡ଼ି ଚାଲୁଛି, ଏଇଖିଣା ଯାଇପାରିବେନି ଛୋଟ ଛୁଆ। ଯଦି କୋଶ୍ଚେନ୍ ଦେଉଛନ୍ତି ତାହେଲେ ଖାଇବା, ଆମର ଯେଉଁ ଡ୍ରେସ୍, ଆଉ କିଛି ସୁବିଧା ଦେଉନାହାନ୍ତି କାହିଁକି?
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।